ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରାଜଧାନୀରେ କରୋନା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। ତେବେ ଆସନ୍ତୁ ଜାଣିବା ଭୁବନେଶ୍ୱରରେ ବା ରାଜଧାନୀରେ କରୋନା ଭାଇରସ ପାଇଁ କେଉଁ ସବୁ ଜିନିଷ ବା କେଉଁ ସବୁ ଅଞ୍ଚଳ ବନ୍ଦ ରହିବ, କ'ଣ ଖୋଲା ରହିବ ଏବଂ କରୋନା ରୋଗୀ କେଉଁଠାରେ ଚିକିତ୍ସିତ ହେବେ, ତାହାର ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ମାର୍ଚ୍ଚ 31 ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ବନ୍ଦ ଘୋଷଣା ଥିଲା ବା ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁ କଡ଼ା ଗାଇଡ଼ଲାଇନ୍ ଥିଲା, ସବୁ ସ୍କୁଲ କଲେଜ ବନ୍ଦ ରହିବ, ଜିମ୍ ବନ୍ଦ ରହିବ, ସପିଂ ମଲ୍, ଏହା ସହିତ ଆପଣଙ୍କର ସୁଇମିଂ ପୁଲ୍, ପାର୍କ, ଏହିସବୁ ଜିନିଷ ବନ୍ଦ ରହିବ। ସେହିପରି ମାର୍ଚ୍ଚ 31କୁ ବର୍ତ୍ତମାନ ଘୁଞ୍ଚା ଯାଇଛି ଏବଂ ଏକ୍ସଟେଣ୍ଡ କରିକି ଏପ୍ରିଲ 15 ପର୍ଯ୍ୟନ୍ତ ଆପଣଙ୍କର ଏହି ବନ୍ଦକୁ ପାଳନ କରାଯିବ। ଏବଂ ଏହା ବର୍ତ୍ତମାନ ଆମର ସବୁଠାରୁ ବଡ଼ ଖବର। ଆଉ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ବହୁତ ବଡ଼ ପଦକ୍ଷେପ ଏଇଟା କୁହାଯିବ। କରୋନା ମୁକାବିଲା ପାଇଁ ତତ୍ପର ହେଲା ଗୃହ ଓ ନଗର ଉନ୍ନୟନ ବିଭାଗ। ପ୍ରସ୍ତୁତ ରହିବାକୁ ରାଜ୍ୟର ସମସ୍ତ ମହାନଗର ନିଗମ ଓ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଜ ନିଜ ଅଞ୍ଚଳରେ ଥିବା ସ୍କୁଲ, କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ, ବାତ୍ୟା ଆଶ୍ରୟସ୍ଥଳୀ, ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣଙ୍କର ଏହିସବୁ ଜାଗାରେ ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବ। କଲ୍ୟାଣୀ ମଣ୍ଡପ ହେଉ, କମ୍ୟୁନିଟି ସେଣ୍ଟର ହେଉ, ସ୍କୁଲ ହେଉ, ବାତ୍ୟା ଆଶ୍ରୟସ୍ଥଳୀ, ଏହିସବୁ ସ୍ଥାନରେ ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲା ହେବ। ତେବେ ୱାର୍ଡ ଅଫିସର ମାନେ କେନ୍ଦ୍ରଗୁଡ଼ିକର ତଦାରଖ କରିବେ, ସେମାନଙ୍କୁ ସ୍ୱଚ୍ଛ ସାଥୀ ସ୍ୱଚ୍ଛତାର ସହଯୋଗ କରିବେ। ଏସବୁ କେନ୍ଦ୍ରଗୁଡ଼ିକରେ ବିଦ୍ୟୁତ ସଂଯୋଗ ସହ ଡିଜେ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଏଥିସହିତ ଏସବୁ କେନ୍ଦ୍ରଗୁଡ଼ିକୁ ସ୍ୱଚ୍ଛ ଓ ପରିଷ୍କାର ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିଭଳି ସହରାଞ୍ଚଳରେ ଥିବା ସମସ୍ତ ପାର୍କଗୁଡ଼ିକୁ ପ୍ରତିଦିନ ଦିନ 2ଟାରୁ ବନ୍ଦ ରଖିବାକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ କରୋନା ସନ୍ଦିଗ୍ଧଙ୍କୁ ଆଇସୋଲେସନରେ ରଖିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ରାଜଧାନୀର ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବାକୁ ସ୍ଥାନ ଚିହ୍ନଟ କରାଯାଇଛି। ତେବେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 25ଟି ସ୍ଥାନକୁ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଚିହ୍ନଟ କରାଯାଇଛି। ତେବେ ସହରରେ ଥିବା ବିଭିନ୍ନ ସ୍କୁଲ, ଯାତ୍ରୀ ନିବାସ, କମ୍ୟୁନିଟି ସେଣ୍ଟର, ବିଜେବି କଲେଜର ଆର୍ଟ୍ସ ବ୍ଲକ, ତାପରେ ଏକାମ୍ର କଲେଜର କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବାକୁ ଚିହ୍ନଟ କରାଯାଇଛି। ଏହିସବୁ କେନ୍ଦ୍ରରେ କ୍ୱାରେଣ୍ଟାଇନ୍ର ସେଣ୍ଟର ଖୋଲିବା ସହ ଆବଶ୍ୟକ ପଦକ୍ଷେପକୁ ନେବାକୁ ଜୋନାଲ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସହରର ସପିଂ ମଲ୍ ବନ୍ଦ ରହିବ, ମାତ୍ର ସାଧାରଣ ଦୋକାନ ବଜାର ଖୋଲା ରହିବ ବୋଲି କମିଶନର ପୋଲିସ ପକ୍ଷରୁ କୁହାଯାଇଛି। କମିଶନର ପୋଲିସ ଗାଇଡଲାଇନ ହିସାବରେ ଟ୍ୱିନ୍ ସିଟି ସବୁ ମଲ୍ ବନ୍ଦ ରହିବ, କିନ୍ତୁ ପରିବା ଦୋକାନ, ଗ୍ରୋସରୀ ଦୋକାନ, କ୍ଷୀର ଦୋକାନ, ଔଷଧ, ଫଳ ଆଦି ଦୋକାନ ଖୋଲା ରହିବ ବୋଲି ସୂଚନା ଦେଇଛି କମିଶନର ପୋଲିସ। ସହର ସାରା ପୋଲିସ ଅଧିକାରୀ ବୁଲିବେ ଏବଂ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋକାନ ବଜାର ହେଉ କି କୌଣସି ଅଫିସ ବା କାର୍ଯ୍ୟାନୁଷ୍ଠାନରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ 6 ଫୁଟର ଦୂରତା ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାଜ୍ୟରେ 25ଟି କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଚିହ୍ନଟ ହୋଇଛି ସ୍ଥାନ ଏବଂ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏବଂ ଆପଣଙ୍କର ଯେଉଁ ବନ୍ଦ ପାଳନ ହେଉଥିଲା ମାର୍ଚ୍ଚ 31 ପର୍ଯ୍ୟନ୍ତ, ତାକୁ ବର୍ତ୍ତମାନ ଏକ୍ସଟେଣ୍ଡ କରାଯାଇଛି ଆଉ ରାଜ୍ୟ ସରକାର ଏହାକୁ ଏପ୍ରିଲ 15 ଯାଏଁ ଏହି ବନ୍ଦକୁ ପାଳନ କରାଯିବ। 31କୁ ବର୍ତ୍ତମାନ 15, ଏପ୍ରିଲ 15 ଯାଏଁ ଆପଣଙ୍କର ସ୍କୁଲ, କଲେଜ, ସପିଂ ମଲ୍, ତାପରେ ଆପଣଙ୍କର ସୁଇମିଂ ପୁଲ୍ ହଉ, ସିନେମା ହଲ୍ ହଉ, ଜିମ୍ ହେଉ, ଏସବୁ ଜାଗା ବନ୍ଦ ରହିବ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ? ରାଜ୍ୟ ସରକାରଙ୍କର ଏଭଳି ଏକ ପଦକ୍ଷେପକୁ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ରଖିବେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି କରୋନା ଭାଇରସକୁ ନେଇ ଅପଡେଟ୍ ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।